Welcome to my YouTube channel Education on Trend.
ତେବେ ପିଲାମାନେ, ଆଜି ଆମେ ପଢ଼ିବା ଗଛ ଓ କାଠୁରିଆ। ଗଛ ଓ କାଠୁରିଆ କବିତାର କବି ହେଉଛନ୍ତି ନନ୍ଦକିଶୋର ବଳ। ହେଲା, ପଢ଼ିବା। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ମାନେ କ'ଣ? କେହି ଜଣେ କାଠୁରିଆ ଗଛଟିଏ ହାଣିବାକୁ ବସିଛି। କବି ତାର ଏଭଳି କାମକୁ ସହିପାରି ନାହାନ୍ତି। ହେଲା, ତେଣୁ କବି କହିଛନ୍ତି, ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେ ନେହେ। ଏଇ ଗଛରେ କିଛି ବାସ୍ନା ଫୁଲ ନ ଫୁଟୁ ପଛେ, କିମ୍ବା କିଛି କେହି ମଧୁମକ୍ଷି ଆର ଚାରିପଟେ ସ୍ନେହରେ ନ ବୁଲନ୍ତୁ ପଛେ, ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। କ'ଣ କହିଛନ୍ତି? ବସି କୁହୁ କୁହୁ ତାନେ ନବ ମଧୁ କାଳେ। ହେଲା, କୋଇଲି ପଛେ ଗୀତ ନଗାଉ, କୁହୁ କୁହୁ କରି ଗୀତ ନଗାଉ, କିଛି ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ମାନେ କ'ଣ? କିନ୍ତୁ ଏଇ ଗଛରେ ମିଠା ମିଠା ଫଳମାନ ପଛେ ନ ଫଳୁ, କିନ୍ତୁ ଖରାବେଳେ ବାଟୋଇ ଏହାର ଛାଇରେ ବସି ଟିକିଏ ଆରାମ ତ କରିପାରେ। ତାପରେ ଦେଖିବା, ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। କ'ଣ ହେବ ବୁଝ ଭଲସେ। ପିଲାଟିର ପୂର୍ବପୁରୁଷ ଗଛଟିକୁ ଲଗାଇଥିଲେ। ଏ ଗଛ ଦୁଃଖ ସୁଖ ଦେଖିଛି, ବାହାଘର ଯାତ୍ରା ପର୍ବ ବି ଦେଖିଛି। ପିଲାଦିନେ ଏଇ ଗଛ ମୂଳେ ସାଙ୍ଗସାଥିମାନଙ୍କ ଗହଣରେ ପିଲାଟି କେତେ ଖେଳିଛି। ସଞ୍ଜ ସକାଳରେ ନୀରବରେ ବସି ପାଠ ପଢ଼ିଛି। ତେଣୁ ହଜିଲା ସମୟର ପୁରୁଣା ଗଛଟିକୁ ପିଲାଟି କାଟିବାକୁ ଦେବ ନାହିଁ ବୋଲି କହିଛି। ହେଲା, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନ ହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ହେଲା, ବାଲ୍ୟକାଳେ କେତେ ପୋଥି ଧରି ଛାଇ ତଳେ ବସିଛି ସେ ପିଲାଟି ବସିଛି। ସଞ୍ଜ ସକାଳେ ନିଶ୍ଚିତ ଭାବରେ ସେ ଗଛ ମୂଳରେ ସେ ବସିଛି। ହେଲା, କାଠୁରିଆକୁ ସେ ପିଲାଟି କେତେ ମନା କରିଛି ଯେ ମୋ ପିତୃ ପିତାମହ ସମୟର ଗଛକୁ ତମେ ନ ହାଣ। ହେଲା, ଏହାପରେ ଦେଇଛି, ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀଏ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ତେବେ ଏଇ ଗଛଟିକୁ ଦେଖି ପିଲାଟିର ଅନେକ ପଛ କଥା ମନେ ପଡ଼ିଛି। ହେଲା, ସନ୍ଧ୍ୟାରେ ପଶ୍ଚିମ ଗଗନରେ ସୂର୍ଯ୍ୟ ବୁଡ଼ିଲେ ଏ ଗଛକୁ ପକ୍ଷୀମାନେ ଉଡ଼ି ଆସନ୍ତି। ସକାଳେ ସୂର୍ଯ୍ୟ ଆକାଶରେ ଉଠିଲେ ଏ ଗଛରେ ବସା ବାନ୍ଧିଥିବା ପକ୍ଷୀଗୁଡ଼ିକ ରାବି ଉଠନ୍ତି। ସେଗୁଡ଼ିକର କିଚିରିମିଚିରି ତାନରେ ଏ ଜାଗା ମୁଖରିତ ହୋଇଥାଏ। ଅନେକ ସାଇତା ସ୍ମୃତିର ଏହି ଗଛକୁ ପିଲାଟି କେବେ ହଣାଇ ଦେବ ନାହିଁ ବୋଲି କହିଛି। ତା ଜୀବନର ସତ୍ୟବାଣୀ ହେଲା ଗଛ ନ କାଟିବା। କାଠୁରିଆକୁ ଗଛ କଟା ବଦଳରେ ଅନ୍ୟ ଯାହା ସେ ଚାହିଁବ ତାହା ଦେବାକୁ ସେ ରାଜି ଅଛି। ଗଛ ହଣା ହେଲେ ତା ପ୍ରାଣରେ ଅସହ୍ୟ ଆଘାତ ଲାଗିବ ବୋଲି ପିଲାଟି କହିଛି। ଏହି କବିତାରେ ଗଛ ନ କାଟିବା ପାଇଁ ପିଲାଟି ପ୍ରାଣରେ ଆକୁଳତା ଭରିଯାଇଛି। ହେଲା, ବୁଝିପାରିଲ? ଏ ବିଷୟଟି ସରିଗଲା। ନେକ୍ସଟ ଭିଡ଼ିଓରେ ଆର ପ୍ରଶ୍ନ ଉତ୍ତର କରିବା। Thank you. Like, share, subscribe କରିଦେବ।